ବର୍ତ୍ତମାନର କରୋନା ମହାମାରୀର ଜଟିଳ ପରିସ୍ଥିତି ମଧ୍ୟରେ କେହି କେହି ଏହାକୁ ଈଶ୍ୱରଙ୍କର ଦଣ୍ଡ ବୋଲି କହନ୍ତି, ଆଉ କେହି କେହି କହନ୍ତି ଯେ ଏହା ଯୁଗ ଶେଷର ଲକ୍ଷଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ ଇତ୍ୟାଦି କେତେ କଥା। ଏବଂ ସେଥିପାଇଁ ମଧ୍ୟ ଅନେକ ବକ୍ତାମାନେ ପ୍ରକାଶିତ ବାକ୍ୟ ଉପରେ ବିଭିନ୍ନ ପ୍ରକାର ପ୍ରଚାର ଏବଂ ତର୍ଜମା କରିବା ଆରମ୍ଭ କରିଦେଇଛନ୍ତି। ଅବଶ୍ୟ ମୁଁ ସେ ସବୁର ବିରୋଧୀ ନୁହେଁ, କିନ୍ତୁ ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ସମଗ୍ର ବିଶ୍ୱବାସୀ ଆଜି ପାପ କ୍ଷମା ମାଗିବା ଏବଂ ପାପ କ୍ଷମା ପାଇବାର ଯେଉଁ ଆବଶ୍ୟକତା ବେଶୀ ରହିଛି। ଯଥାର୍ଥରେ ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦରେ ଲେଖାଯାଏ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଥାଇ ଶୁଣିବା ଏବଂ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା। ଆସୁ ଆମେ ସମସ୍ତେ ପ୍ରାର୍ଥନାରେ ପ୍ରଭୁଙ୍କ ଚରଣ ତଳେ ଆଜିର ଏଇ ସହଭାଗିତାକୁ, ବାକ୍ୟ ଆଲୋଚନାକୁ ସମର୍ପଣ କରିବା। ପ୍ରିୟ ପ୍ରଭୁ, ତୁମରି ଦୟା ଅନୁଗ୍ରହ ପାଇଁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ବିବିଧ ଦୟା ସକାଶୁ ଜୀବିତ କରି ରଖିଛ, ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ। ତୁମରି ସେ ଅନୁଗ୍ରହର ମହତ୍ଵ ଏବଂ ତାତ୍ପର୍ଯ୍ୟ, ତୁମରି ଦୟା, ପ୍ରେମ, କ୍ଷମାର ତାତ୍ପର୍ଯ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ସେଥିର ଯୋଗ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଏ ଏବଂ ଆଜିର ଏହି ପରିପ୍ରେକ୍ଷୀରେ ଗୀତ ସଂହିତା 32 ଉପରେ କିଛି କହିବା ପାଇଁ ଚାହେଁ, କାରଣ ପାପ କ୍ଷମା ସମ୍ବନ୍ଧରେ ଗୀତ ସଂହିତାର ସମସ୍ତ ବିଷୟ ଅତି ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହା ବ୍ୟକ୍ତିଗତ ପାପ କ୍ଷମା ଠାରୁ ଆରମ୍ଭ କରି ସାର୍ବଜନୀନ ବା ସର୍ବସାଧାରଣଙ୍କ ନିମନ୍ତେ କୃତଜ୍ଞତା, ଧନ୍ୟବାଦ ଏବଂ ପ୍ରଶଂସାର ବିଷୟଗୁଡ଼ିକ ଏହି ଗୀତରେ ବର୍ଣ୍ଣିତ ହୋଇଅଛି। ଦାଉଦଙ୍କର ଚାରିଗୋଟି ଗୀତ ମଧ୍ୟରେ ପାପ କ୍ଷମା ବିଷୟରେ ଯାହା ସବୁ ଲେଖା ହେଇଛି, ଏଇ 32 ଗୀତ ତାରି ମଧ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ସଙ୍ଗୀତ, ମନୋଜ୍ଞ ସଙ୍ଗୀତ, ଯାହାର ପୃଷ୍ଠଭୂମି ବିଷୟରେ ଯଦିଓ କିଛି ଲେଖାଯାଏ ନାହିଁ, ଏହାକୁ ଏକ ମସ୍କିଲ ବା ଏହାର ଆରମ୍ଭରେ ଏବଂ ଶେଷରେ ଡକ୍ସୋଲୋଜି ବା ଧନ୍ୟବାଦ ଏବଂ କୃତଜ୍ଞତା ପ୍ରଶଂସାର ବିଷୟଗୁଡ଼ିକ ଆରମ୍ଭ ହୋଇଛି, ଶେଷ ହୋଇଛି। ତେଣୁ ଏକ କ୍ଷମାପ୍ରାପ୍ତ ବ୍ୟକ୍ତିର ପ୍ରଶଂସାର ଗୀତ 32 ଗୀତ ବୋଲି ଆମେ କହିପାରିବା। ପ୍ରିୟ ବନ୍ଧୁଗଣ, ପ୍ରଥମ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପାପ କ୍ଷମା ପାଇନଥିବା ଜଣେ ବ୍ୟକ୍ତିର ଜୀବନ କିପରି, ଯାହାକି ପ୍ରଥମ 1 ଏବଂ 2 ପଦରେ, 32 ଗୀତର ପ୍ରଥମ ଦୁଇଟି ପଦରେ ଲେଖାଯାଏ ଏବଂ ସେହି ସ୍ଥାନରେ ପାପର ଚାରି ପ୍ରକାର ଭେଦ ବିଷୟରେ ବର୍ଣ୍ଣନା ରହିଛି। ପ୍ରଥମ କଥା ଲେଖା ହେଇଛି, ଯାହାର ଅପରାଧ କ୍ଷମା ହୋଇଅଛି। ଅପରାଧ ଗୋଟିଏ ବିଷୟ ଯାହାକି ଗୋଟିଏ ପ୍ରକାର ବିଦ୍ରୋହକୁ ବୁଝାଏ, ରିବେଲିୟନ ବା ୱିଲଫୁଲ ରଙ୍ଗ ଡୁଇଂ, ଇଚ୍ଛାକୃତ ଭାବରେ ମନ୍ଦ କାର୍ଯ୍ୟ କରିବା, ଜାଣିଶୁଣି ପାପ କରିବା ବା ଦୁଷ୍ଟତା ଜନିତ ପାପ। ଏବଂ ଦାଉଦ କହୁଛନ୍ତି, ଯାହାର ଅଧର୍ମ ଅପରାଧ କ୍ଷମା ହୋଇଯାଇଛି। ଏବଂ ଏଇ ଯେଉଁ ଇଚ୍ଛାକୃତ ପାପ ନିଶ୍ଚିତ ଭାବରେ ତାଙ୍କ ମନ ପଛରେ ଥିବ। ବତ୍ସବା ସହିତ ତାଙ୍କର ଯେ ପ୍ରକାର ଭାବରେ ବ୍ୟଭିଚାର, ପୁଣି ତା ପରବର୍ତ୍ତୀ ସମୟରେ ବତ୍ସବାଙ୍କର ସ୍ୱାମୀ ଉରିୟଙ୍କୁ କି ପ୍ରକାର ଭାବରେ ଯୋଜନାବଦ୍ଧ ହତ୍ୟା କରିବା, ଏକ ପ୍ରକାର ଅପରାଧ ଏବଂ କ୍ରାଇମ୍, ଏବଂ ସେହି ଅପରାଧରୁ ଯାହାର କ୍ଷମା ଆସିଛି, ସେଭଳି ମନୋଭାବ ନେଇ ଦାଉଦ ଲେଖୁଛନ୍ତି। ଦ୍ୱିତୀୟରେ ଲେଖୁଛନ୍ତି, ଯାହାର କ୍ଷମା, ପାପ କ୍ଷମା ହୋଇଅଛି, ଯାହାର ପାପ ଆଚ୍ଛାଦନ ହୋଇଅଛି। ପାପ କହିଲେ କ'ଣ ନା ଲକ୍ଷ୍ୟଭ୍ରଷ୍ଟ ଏକ ଜୀବନ, ଏମଲେସ୍ ବା ଟାର୍ଗେଟଲେସ୍ ଲାଇଫ୍। ଗ୍ରୀକରେ ଏହାକୁ ହାମାର୍ଟିଆ କୁହାଯାଏ ଏବଂ ଏବ୍ରୀରେ ହାଟା ବୋଲି କୁହାଯାଉଛି। ଅର୍ଥାତ୍ ଲକ୍ଷ୍ୟଭ୍ରଷ୍ଟ ଜୀବନ, ମିସିଂ ଦ ଟାର୍ଗେଟ। ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟରେ ଆମେ ଏ ଜଗତରେ ପ୍ରଭୁ ରଖିଛନ୍ତି ଆମକୁ, ସେ ଲକ୍ଷ୍ୟ ହାସଲ କରିବା ବଦଳରେ ଲକ୍ଷ୍ୟଚ୍ୟୁତ ହେବା ଜୀବନ। ଏବଂ ଆମେ ଦେଖୁଛୁ, ଦ୍ୱିତୀୟ ପଦରେ ଆଉ ଗୋଟେ ଶବ୍ଦ ବ୍ୟବହାର କରାଯାଉଛି, ଅଧର୍ମ। ଇଂରାଜୀରେ ତାକୁ କୁହାଯାଉଛି ଇନିକ୍ୱିଟି। ଏହା ନୈତିକ ସ୍ଖଳନକୁ ବୁଝାଏ, ମୋରାଲ ଡିପ୍ରାଭିଟି ବା ମୋରାଲ ଫେଲିଂ, ନୈତିକ ବିଫଳତା। ବ୍ୟଭିଚାର, ଚୋରି, ମିଥ୍ୟା, ହିଂସା ଇତ୍ୟାଦି ଛୋଟ ବଡ଼ ସମସ୍ତ ପ୍ରକାର ଯେଉଁ ନୈତିକ ଆଚରଣ ଗୁଡ଼ିକ ରହିଛି, ସେଇ କ୍ଷେତ୍ରରେ ବିଫଳ ହେବା କୁହାଯାଉଛି ଇନିକ୍ୱିଟି। ଏବଂ ସବା ଶେଷରେ ଗୋଟେ ଶବ୍ଦ ରହିଛି, ସେଟା ହେଉଛି କ'ଣ ନା ପ୍ରବଞ୍ଚନା, ଡିସିଟ୍। ପ୍ରବଞ୍ଚନା ମଣିଷ ଜୀବନରେ ରହିଛି। ମଣିଷ ଅନ୍ୟମାନଙ୍କୁ ତ ପ୍ରବଞ୍ଚନା କରେ, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯେ ସେ ଆତ୍ମପ୍ରବଞ୍ଚନା କରେ, ନିଜକୁ ଠକିବା ପାଇଁ ଚେଷ୍ଟା କରେ। ପ୍ରିୟ ବନ୍ଧୁଗଣ, ଆମେ କ'ଣ ନିଜକୁ ଠକି ପାରିବା? ହୁଏତ ଅନ୍ୟମାନଙ୍କୁ ବାହ୍ୟିକ ଭାବରେ ଆମେ ପ୍ରତାରଣା କରିପାରିବା, ପ୍ରବଞ୍ଚନା କରିପାରିବା, କିନ୍ତୁ ନିଜଠାରୁ ପଳାଇ ପାରିବା ନାହିଁ। ତେଣୁକରି ଆମେ ଦେଖୁଛୁ ଯେ ଏଇ ପ୍ରବଞ୍ଚନା ଆଚରଣ ଅନେକ ଲୋକମାନେ କରିଥାନ୍ତି। ଜଣେ ମିଲିଟାରୀ ଅଫିସର ଥିଲେ ଏବଂ ସେ ରବିବାର ଦିନ ସକାଳେ ସବୁଦିନ ଚର୍ଚ୍ଚକୁ ଆସୁଥିଲେ ଏବଂ ସକାଳୁ ଆସି ଚର୍ଚ୍ଚର ସମସ୍ତ ବିଷୟ ପରିଷ୍କାର ପରିଚ୍ଛନ୍ନ କରୁଥିଲେ ଏବଂ ମଣ୍ଡଳୀର ଉପାସନା ପାଇଁ ବିଭିନ୍ନ କାର୍ଯ୍ୟରେ ତାଙ୍କର ସାହାଯ୍ୟ ରହିଥିଲା ଏବଂ ଲୋକମାନେ ତାଙ୍କୁ ବହୁତ ପ୍ରଶଂସା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜର ପାପ ସ୍ୱୀକାର କରି କହିଲେ ଯେ ମୁଁ ମୋର ପ୍ରଥମ ସ୍ତ୍ରୀଙ୍କୁ ଅବମାନନା କରି ପରିତ୍ୟାଗ କଲି ଏବଂ ଦ୍ୱିତୀୟ ସ୍ତ୍ରୀଙ୍କୁ ଗ୍ରହଣ କଲି ଏବଂ ମୋର ବୈବାହିକ ଜୀବନ ପ୍ରଥମରେ ବହୁତ ଭଲ ଥିଲା। ବର୍ତ୍ତମାନ ଦ୍ୱିତୀୟ ସ୍ତ୍ରୀଙ୍କୁ ବିବାହ କରିବା ଦ୍ୱାରା ମୋର ବୈବାହିକ ଜୀବନରେ ବହୁତ ଅଶାନ୍ତି ଏବଂ ମୋର ଏଇ ଗ୍ଲାନି, ମୋ ମନ ଭିତରେ ଯେଉଁ ଭାବ ରହିଛି, ତାକୁ ଦୂର କରିବା ପାଇଁ ମୁଁ କ'ଣ କରୁଛି ନା ମୋର ନିଜକୁ କଷ୍ଟ ଦେଇ ଏଠି ଆସି ମୁଁ ପରିଷ୍କାର ପରିଚ୍ଛନ୍ନ କରୁଛି, ମଣ୍ଡଳୀକୁ ପ୍ରସ୍ତୁତ କରୁଛି। ଆପଣମାନେ ଭାବିଥାଇ ପାରନ୍ତି ଯେ ମୁଁ ବହୁତ ଧାର୍ମିକ ଲୋକ, କିନ୍ତୁ ମୋର ନିଜର ଭିତରେ ଥିବା ଗ୍ଲାନି ହେତୁ ମୁଁ କ'ଣ କରୁଛି ନା ଏଇସବୁ କାମ କରି ଧାର୍ମିକତା ଉପାର୍ଜନ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ମୁଁ କହିବାକୁ ଚାହେଁ ଯେ ପାପ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ସେଇ ବ୍ୟକ୍ତିଙ୍କ ଜୀବନରେ କ'ଣ ଥିଲା ନା କେତେ ଗୁଡ଼ିଏ ସମସ୍ୟା ଥିଲା। ପ୍ରଭୁଙ୍କର ବାକ୍ୟରେ ଯେ ପ୍ରକାର ଭାବରେ ସେଇ ଗୀତ ସଂହିତା 32ର 2 ପଦରେ 3 ପଦରେ ଲେଖାଯାଏ, ମୁଁ ମୌନୀ ଥିବା ସମୟରେ ଦିବସ ଦିନଯାକ ଆର୍ତ୍ତନାଦ କରିବା ଦ୍ୱାରା ମୋର ଅସ୍ଥି ସବୁ କ୍ଷୟ ପାଇଲା। ମୌନୀ ଥିବା ସମୟରେ ଦିବାରାତ୍ର ମୋହର ଆର୍ତ୍ତନାଦ କରିବା ଦ୍ୱାରା ମୋର ଅସ୍ଥି ସବୁ କ୍ଷୟ ହେଲା। ପ୍ରିୟ ବନ୍ଧୁଗଣ, ଯେତେବେଳେ ପାପ ସ୍ୱୀକାର କରାଯାଇ ନଥାଏ, ସେହି ସମୟରେ କ'ଣ ଆସେ ନା ଆମମାନଙ୍କର ଜୀବନରେ ଦୁଃଖ ଆସେ। ସଦାପ୍ରଭୁଙ୍କର ହସ୍ତ ଭାରି ପଡ଼ିଲା, ସେଥିରେ ମୋର କଷ୍ଟ ପାଇଲି। ଗ୍ରୀଷ୍ମକାଳୀନ ସୁସ୍ଥତା ମୋର ରସ ଶୁଷ୍କତାରେ ପରିଣତ ହେଲା। ତାଙ୍କର ଆନନ୍ଦ ଚାଲିଗଲା। ଆତ୍ମପ୍ରଚୟ ବା ଯେଉଁ ଆତ୍ମବିଶ୍ୱାସ ତାଙ୍କର ଥିଲା, କନଫିଡେନ୍ସ, ସେଇଟା ଚାଲିଗଲା। ପୁଣି ବିଶେଷ କରି ଯେଉଁ ତାଙ୍କ ଭିତରେ ଯେ ସୁରକ୍ଷା ଭାବ ଥିଲା, ସେ ସୁରକ୍ଷା ଭାବ ଚାଲିଗଲା। ତାଙ୍କର ସ୍ୱାସ୍ଥ୍ୟ ନଷ୍ଟ ହୋଇଗଲା। ପ୍ରିୟ ବନ୍ଧୁଗଣ, ଅବଶ୍ୟ ଆମମାନଙ୍କର ପବିତ୍ର ଆତ୍ମା ପ୍ରଭୁ ପରମେଶ୍ୱର ସେ କ'ଣ କରନ୍ତି ନା ଏଇ ଯେଉଁ ଗ୍ଲାନି ବା ଆମ ଜୀବନରେ ନାନା ପ୍ରକାର କଠିନ ପରିସ୍ଥିତି ଆଣନ୍ତି, ତାହା ଆମର ମଙ୍ଗଳ ପାଇଁ। ଏବଂ ବେଳେବେଳେ ପ୍ରଭୁ ବିବେକର ଗଞ୍ଜଣା ମାଧ୍ୟମରେ, ତାଙ୍କର ପବିତ୍ର ବାକ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଏବଂ ବିଭିନ୍ନ ତାଙ୍କର ଦାସଦାସୀମାନଙ୍କ ମାଧ୍ୟମରେ ଆମକୁ ବାକ୍ୟ ଦିଅନ୍ତି, ଚେତନାର ବାକ୍ୟ, ଅନୁଯୋଗର ବାକ୍ୟ ଏବଂ ଯେପରି ଆମେମାନେ ମନ ପରିବର୍ତ୍ତନ କରିବା। ଏବଂ ଦାଉଦଙ୍କ ଜୀବନରେ ସେଦିନ ନାଥନ ଭବିଷ୍ୟତ ବକ୍ତା ଆସିଥିଲେ ଏବଂ ସେ ତାଙ୍କୁ ଅନୁଯୋଗର ବାଣୀ ଶୁଣିଥିଲେ ଏବଂ ସେ ମନ ପରିବର୍ତ୍ତନ କଲେ, ଅନୁତାପ କଲେ, ପ୍ରଭୁଙ୍କୁ କ୍ଷମା ମାଗିଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ପାପ ସ୍ୱୀକାର କରାଯାଏ, ତାର ଫଳ ଅତି ଆନନ୍ଦଦାୟକ, ଅତି ସୁନ୍ଦର। ଚାରି ପ୍ରକାର ଭାବରେ ଏଇ ପାପ ସ୍ୱୀକାର ବିଷୟରେ ଲେଖାଯାଉଛି, ତାର ଫଳାଫଳ ବିଷୟରେ। ଗୋଟିଏ କଥା ହେଉଛି କ'ଣ ନା, ପ୍ରଭୁ କ'ଣ କରନ୍ତି ନା, ପାପ ବହି ନେଇଯାଆନ୍ତି। Takes away, remove the sin, lift up ଲେଖା ହେଉଛି, ଉଠେଇ ନେଇଯାଆନ୍ତି। ଯାହାକି ଆମେମାନେ ଦେଖୁଛୁ, ଯୋହନ ତାଙ୍କର 1 ପର୍ବରେ ସେ ଯୀଶୁଙ୍କ ବିଷୟରେ 8 ପଦ ଏବଂ 10 ପଦରେ ସେ କହୁଛନ୍ତି, "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ଭାର ବହି ନେଇଯାଆନ୍ତି।" He takes away, ସେ ନେଇଯାଆନ୍ତି, ଉଠେଇ ନିଅନ୍ତି ଆମମାନଙ୍କର ପାପ, ପାପ ବହି ନିଅନ୍ତି। ଦ୍ୱିତୀୟ କଥା ଲେଖା ହେଉଛି ଯେ ପାପକୁ ଆଚ୍ଛାଦନ କରନ୍ତି, କଭର୍ସ ଦ ସିନ୍। ଯୀଶୁଙ୍କ ରକ୍ତ ଆମମାନଙ୍କର ପାପକୁ କଭର କରେ, ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦିଏ। ଯେତେବେଳେ ଈଶ୍ୱର ଆମକୁ ଦେଖନ୍ତି, ଆମର ସମ୍ମୁଖରେ ସେ କ୍ରୁଶାରୋପିତ ଯୀଶୁଙ୍କୁ ଦେଖନ୍ତି, ଆମର ପାପ ଆଚ୍ଛାଦିତ ହୋଇଥାଏ। ସେଥିପାଇଁ ଦାଉଦ ଏହି ସ୍ଥାନରେ ଲେଖିଲେ, ଯାହାର ଅଧର୍ମ ଆଚ୍ଛାଦିତ ହୋଇଅଛି ସେ ଧନ୍ୟ। ପ୍ରଭୁ ଆମମାନଙ୍କର ପାପକୁ ଆଚ୍ଛାଦନ କରନ୍ତି ତାଙ୍କର ପ୍ରଭୁ ଯୀଶୁ ତାଙ୍କର କ୍ରୁଶ ଏବଂ ରକ୍ତ ଦ୍ୱାରା। ଏବଂ ତୃତୀୟ ଶବ୍ଦ ବ୍ୟବହାର କରାଯାଉଛି ଯେ ପାପ ପରିଷ୍କାର କରାଯାଏ। ଯେ ପ୍ରକାର ଭାବରେ ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଏ, ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ତାହେଲେ ସେ ଆମମାନଙ୍କୁ ସମସ୍ତ ଅଧର୍ମରୁ କ୍ଷମା କରିବାକୁ ଏବଂ ଆମମାନଙ୍କର ସମସ୍ତ ପାପ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ଆମର ପାପକୁ, ଯୀଶୁଙ୍କ ରକ୍ତ ଆମର ସମସ୍ତ ପାପକୁ ପରିଷ୍କାର କରେ ଏବଂ ସବା ଶେଷରେ ଆମ ଭିତରେ ଯେଉଁ ଥିବା ଗ୍ଲାନି ଥାଏ, ସେ ଗ୍ଲାନି ଦୂର ହୋଇଯାଏ। ପାପ କ୍ଷମା ପାଇବା ପରେ ବିଶ୍ୱାସୀ ସେ ପାପ ପ୍ରତି ସଚେତନ ହୁଏ ଯେ ନା, ଏଇ ପାପ ମୁଁ କରିପାରିବିନି, ସେଇଆ କରିପାରିବିନି। ସେ ସଚେତନ ହୁଏ, ସେ ଈଶ୍ୱରଙ୍କ ପ୍ରତି ସଚେତନ ହୁଏ। ସେ କହେ ଯେ ମୁଁ ଈଶ୍ୱରଙ୍କର ସନ୍ତାନ, ମୁଁ କି ପ୍ରକାର ଭାବରେ ଏଭଳି ପାପ କରିବି? ବିଶେଷ କରି ଈଶ୍ୱରଙ୍କର ଯେଉଁ ଦୟା, ଈଶ୍ୱରଙ୍କ ଯେଉଁ ପ୍ରେମ, କ୍ରୁଶରେ ଯୀଶୁଙ୍କର ଯେଉଁ ତ୍ୟାଗ ଏବଂ ବଳିଦାନ, ସେସବୁ ପ୍ରତି ସେ ସଚେତନ ହୁଏ ଏବଂ ସେ କ'ଣ କରେ ନା, ପାପରୁ ବିମୁଖ ହୁଏ। ସବା ଶେଷ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ତାହା ହେଉଛି କ'ଣ ନା, ଶିକ୍ଷା, ଉପଦେଶ, ପରିଚାଳନା ଏବଂ ଶାସନ ଈଶ୍ୱରଙ୍କ ଠାରୁ ଆସିଥାଏ। ଆମେ ଅଶ୍ୱ ପରି ତରବରିଆ ହେବା ନାହିଁ କି ଉଗ୍ର ହେବା ନାହିଁ ବା କ୍ରୋଧୀ ହେବା ନାହିଁ କିମ୍ବା ଖଚର ପରି ଆମେ ଅଳସୁଆ ହେବା ନାହିଁ, ଏକଜିଦିଆ ହେବା ନାହିଁ କି ନିସ୍ତେଜ ହେବା ନାହିଁ। ଏବଂ ପିତା ଈଶ୍ୱର ଜାଗତିକ ପିତାଙ୍କଠାରୁ ଅଧିକ ବଳି ଆମକୁ ଶାସନ କରନ୍ତି ଏବଂ ଯେଉଁମାନେ ଅମାନିଆ, ଅଶ୍ୱ କହନ୍ତୁ ବା ଖଚର କହନ୍ତୁ, ସେ ଅମାନିଆମାନଙ୍କୁ ଲଗାମ ଏବଂ ବାଗ ଦରକାର। ବିଶେଷ କରି ମଣ୍ଡଳୀରେ ବାଗ ଦରକାର ଏବଂ ଶାସନ ଦରକାର। ସବା ଶେଷ ପଦରେ ଲେଖାଯାଏ, 11 ପଦରେ, ମୋର ଶେଷ କଥା, ଯେ ପାପ ମଣିଷକୁ ନିଃସଙ୍ଗ କରିଥାଏ, କିନ୍ତୁ ପାପ କ୍ଷମା, କ୍ଷମା ପ୍ରାପ୍ତି ବୋଧ ଜୀବନର ଚତୁର୍ଦିଗରେ ଦୟା ଏବଂ ଆନନ୍ଦ ବେଷ୍ଟିତ କରେ। ପ୍ରାର୍ଥନା କରିବା। ପ୍ରଭୁ, ତୁମରି ଦୟା, କ୍ଷମା, ପ୍ରେମ, ଅନୁଗ୍ରହ ପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ଆମେମାନେ ପାପ ସ୍ୱୀକାର କରି ତୁମରି ଆଶୀର୍ବାଦ, ଦୟା, ଅନୁଗ୍ରହ ପାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।